ନମସ୍କାର ଦର୍ଶକ ବନ୍ଧୁ, welcome to my channel Maitri Chhanda Samal. ତ ଚାଲନ୍ତୁ, ଆପଣମାନଙ୍କୁ ସ୍ୱାଗତ ମୋ ଭିଡ଼ିଓରେ। ତ ଚାଲନ୍ତୁ, ସକାଳ ସକାଳୁ ସକାଳୁ ଆପଣମାନଙ୍କୁ ତ ମାନେ ଶୁଭେଚ୍ଛା ଦେଇଦେଲି କି ସକାଳର ନୀତିଦିନର କ'ଣ କ'ଣ କାମ ମୋର ଥାଏ, ଆଉ କିଛିଟା କାମ ମୁଁ ଏଇଥିରେ ଦେଖେଇଥାଏ। ବଡ଼ ଯେଉଁଟା ଲଙ୍ଗ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଲାଇଫଷ୍ଟାଇଲ୍, ଡେଲି ଲାଇଫ୍ ଉପରେ ମୁଁ କିଛିଟା ଦେଖେଇଥାଏ। ତ ଚାଲନ୍ତୁ, ମଣିଷ ଜୀବନରେ କେତେବେଳେ ବି ଯଦି ଗୋଟେ ଗୋଟେ ସେକେଣ୍ଡ ବି ଯଦି ନ ବସିବାକୁ ଚାହିଁବେ ଆପଣମାନେ, ସେଇଥିରେ ବି କାମ ବାହାରି ପଡ଼ିବ। ତ ଆପଣମାନେ ଯଦି ବସିକି ତା ଭିତରେ ବି କାମ ଛାଡ଼ିକି ଯଦି ବସିଲେ ସେଇଟା ଅଲଗା କଥା, ନହେଲେ ସବୁବେଳେ କାମ କରୁଥାଅ। ଏଇଠି ଦେଖନ୍ତୁ, ମୁଁ ଅରଖ, ଆମର ଅରଖ ସରି, ଦୁର୍ଦୁରା ଫୁଲ ଗୋଟେ ଡାଳଟେ ଖାଲି ଆଣିଥିଲି, ତା ଉପର ଭାଗଟାକୁ କାଟି ଦେଇକି ଆମ ନନାଙ୍କ ଘରୁ ଆଣିଥିଲି, ଲଗେଇଥିଲି। ଏଠି ଅମର ପୋଇ ଗଛ, କେଉଁମାନେ ଏଇ ଗଛ ବିଷୟରେ ଜାଣିଛନ୍ତି ସେମାନେ ନିହାତି ଭାବେ କମେଣ୍ଟରେ ଜଣାନ୍ତୁ। ଏଇଟା ବହୁତ ଲାଭଦାୟକ ଗଛ ଆଉ ବହୁତ ଔଷଧୀୟ କାମ ଦେଇଥାଏ ଏଇ ବୃକ୍ଷଟି। ତ ଚାଲନ୍ତୁ, ଏଇଠି ଯେଉଁ ପତ୍ର, ତାର ପୋଇର ପତ୍ର ଭଳିଆ ମୋଟା ମୋଟା ପୋଇ ପତ୍ର, ଯେମିତି ଆମର ଖାଉ ଆମେ ଯେଉଁ ପୋଇ, ତ ଅମର ପୋଇ ଗଛ ଯେଉଁଟାକି ମାନେ ତାର ଟିକେ ବି ନ ଗୋଟେ ଡେମ୍ଫ ବି ପଡ଼ିଯାଇଥିବ, ସେଇଥିରୁ ଗଛ ବାହାରି ପଡ଼େ। ତ ଚାଲନ୍ତୁ, ଏଇଠି ଅଣ୍ଡା ଖୋଳ, ଯେଉଁଟାକି ମୁଁ ଟିକେ ଅଣ୍ଡାଟା ସିଝେଇକି ବାହାରିଲା ପରେ ତାକୁ ଧୋଇ ଦେଇକି ଟିକେ ତାପରେ, କାହିଁକିନା ଯେହେତୁ ଏଇଟା ନନଭେଜ୍ ଉପରେ ଯାଉଛି, ତେଣୁକରି ମୁଁ ଟିକେ ପାଣିରେ ଧୋଇଦିଏ। ତାପରେ ତାକୁ ଶୁଖେଇକି ତାକୁ ଗୁଣ୍ଡ କରିକି ପ୍ରତି ଗଛର ମଝିରେ ମଝିରେ। ଏଇଠି ଗୋଟେ ସେବତୀ ଗଛ ଦେଖନ୍ତୁ, ଭେରାଇଟି ରକମ ଗଛ, ଆଉ ଘାସ ତ ପୁଣି ଭର୍ତ୍ତି ହେଇଗଲାଣି, ପୁରା ସଫା କରିଥିଲି। ଆଉ ଏଇଟାର ଟୋକିଥିଲି ଆମର ଯେଉଁ ମୋଗରା ଫୁଲ, ଯେଉଁଟାକି ମଲ୍ଲି ଫୁଲ ଆମେ ଓଡ଼ିଆରେ କହୁଛୁ, ମୋଗରା ଫୁଲର ତାକୁ ଡାଳଟାକୁ ମୁଁ ଟୋକିଥିଲି, ଏବେ ଛୋଟ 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 ହେଇକି ବାହାରିଗଲାଣି। ତ ଚାଲନ୍ତୁ, ମୋର ବାଗାନଟା ଟିକେ ଦେଖେଇଦେଲି, ଆସିକି ଚା ଟିକେ ଆଗ ପିଇଦେଲି। ସକାଳୁ ସକାଳୁ ଟିକେ ଗରମ ଚା ଆଗ ପିଇଦେଲେ, ନାଲି ଚା ହଉ କି ଆପଣଙ୍କ ମତରେ ଯେମିତି ବ୍ଲାକ୍ ଟି ହଉ କି ହ୍ୱାଇଟ୍ ଟି ହେଉ, ଯେମିତିକି କ୍ଷୀର ଚା ହଉ, ନାଲି ଚା ହେଉ, ଆଉ ଆପଣମାନେ ପିଇଦେଲା ପରେ ଟିକେ ଫ୍ରେଶ୍ ମୁଣ୍ଡ ଲାଗିଯାଏ। ତାପରେ ମୁଁ ଯାଏ ଆଗ ଗଛର କିଛିଟା ଯେଉଁଟା ତୋଳିବା କଥା ତୋଳେ, ଯେଉଁଟା ଯାହା କରିବା କଥା, ଅଧା ଘଣ୍ଟେ ଘଣ୍ଟାଟେ ସେଇଠି ଲାଗିଯାଏ। ତାପରେ ନାସ୍ତା ବନାଏ, ଏମିତି ସବୁ ଚାଲିଥାଏ ମଝିରେ ମଝିରେ ଯାଇକି। ଆଉ ତାପରେ କମ୍ପୋଷ୍ଟ ମୁଁ କେମିତି କରେ, ନିହାତି ଭାବେ ତାକୁ ତ ମୁଁ କେତେ ଭିଡ଼ିଓରେ ବି ମୁଁ ଦେଖେଇଛି ଆପଣମାନଙ୍କୁ। ମାନେ ଗୋଟେ ପରିବା ଚୋପା କି ମଟର ଚୋପା ହେଉ, ଲାଉ ଚୋପା ହେଉ, ଯାହା ବି ହେଉ, ପରିବା ଆମର ଯେମିତି ନୀତିଦିନର କାଟେ ମୁଁ, ତ ତାକୁ ମୁଁ ଗୋଟେ ଇଏ ବି ପକାଏନି ଚୋପା। କିନ୍ତୁ ମୋ ମିଷ୍ଟରଙ୍କର କ'ଣ ଆଦତ ଯେ ମାନେ ସାଙ୍ଗେ ସାଙ୍ଗେ ନେଇକି ଚୋପାକୁ ଗାଈକି ଦେଇଦେବେ। ହଁ, ମଟର ଚୋପା, ପରିବା ଚୋପା ଦେଲେ ଭଲ, ଗାଈ ଯଦି ଆସୁଛି ସାଙ୍ଗେ ସାଙ୍ଗେ ତାକୁ ଦେଇଦେଲେ ଭଲ ଖାଉ। କିନ୍ତୁ ଯଦି ନ ଦେବେ ତାହେଲେ ରଖିକି ତାକୁ କମ୍ପୋଷ୍ଟ ବି କରିପାରିବେ। ତ ମୁଁ ତାକୁ କ'ଣ କରେ, ସବୁ ଚୋପା, କଦଳୀ ଚୋପା, ଯାହା ବି ଚୋପା ଥାଏ, ପିଆଜ ଚୋପା, ରସୁଣ ଚୋପା, ଆଳୁ ଚୋପା, ସବୁ ତାକୁ ମୁଁ କ'ଣ କରେ, କିଚେନରୁ ବାହାରୁଥିବା ୱେଷ୍ଟ ଜିନିଷ, ଯେମିତିକି ଆମର ପରିବା, ଚା ପତି ସବୁ ଆମର ଚୋପା ସବୁ ବାହାରିଥାଏ, ତାକୁ ସବୁ ଶୁଖେଇ ସାଖେଇକି ରଖିଥାଏ। ତାପରେ ଅଣ୍ଡା ଖୋଳ, ମେଡ଼ିସିନ ଆଉ ବ୍ରାଉନ୍ ପେପର୍, ଅଣ୍ଡା ଖୋଳ, ଅଣ୍ଡାର ଯେଉଁ ଆମର ଆସେ ଟ୍ରେଟା, ତାକୁ ସବୁ ଦେଇକି ମୁଁ କମ୍ପୋଷ୍ଟ ବନାଏ। ମୋର ସେଇଟା ଗୋଟେ ଆଦତ। ତ ଚାଲନ୍ତୁ, ଏଇଠି ପୂଜା କାମ ସାରିଦେଲି। ପୂଜା କାମ ସାରିଲା ପରେ ମଝିରେ ମଝିରେ ଯାଇକି ଛାତ ଉପରେ ବୁଲିକି ଗଛ ସବୁବେଳେ, ଏବେ ଏବେ ଗଛ ସଫା କରିଥିଲି ଆଉ ପୁରା ସବୁ ଗଛ ପୁଣି ବାହାରିଗଲାଣି।
ହେଇବା ସଫା କରୁଛି। କ'ଣ ହେଲା? କଲରର ସେବତୀ ସୁନ୍ଦର ଦେଖାଯାଉଛି।
ଆଉ ଯାଜପୁର ଟାଉନ ବଡ଼ ବାପାଙ୍କ ଘରକୁ ଯେଉଁ ଯାଇଥିଲି, ତା ଦେହରୁ ଯେଉଁ ଗଛ ଆଣିଥିଲି, ଆପଣମାନେ ଏଇ ଭିଡ଼ିଓରେ ଦେଖିପାରିବେ କେମିତି ଫୁଲ ଟିକେ ହେଲାଣି। ଆଉ ସେବତୀ ଫୁଲ ଆଉ ସୋ ଗଛ ସବୁ ଆଣିଥିଲି। ଏଠି ପୂଜା କାମ ମୁଁ ସାରି ଦେଇଛି। ସାରିଦେଲା ପରେ, ପୂଜା କାମଟା ସାରିଦେଲି। ଏଠି ଆମର ବାବୁ ଆମର କ'ଣ କରିଛନ୍ତି, ତା ଗାଡ଼ିଟାକୁ ନେଇକି ଟିକେ ଡଷ୍ଟ ହେଇଯାଉଛି ବହୁତ। ଘର କାମ ସବୁ ଚାରି ସାଇଡ଼ରେ ଘର କାମ ହେଉଛି ବୋଲି ମାନେ 2 ଦିନେ 3 ଦିନରେ ଥରେ ଗାଡ଼ିରେ ଟିକେ ପାଣି ମାରିବାକୁ ପଡ଼ୁଛି, ନହେଲେ ପୁରା ଗାଡ଼ି ପୁରା ଡଷ୍ଟ। ଯେଉଁ ଗାଡ଼ି ବି ରହିଲେ ବି, ମାନେ ରୋଡ଼ରେ ବି ଯେଉଁ ଗାଡ଼ି ରହୁଛି, ସାଙ୍ଗେ ସାଙ୍ଗେ ପୁରା ମଳି ହେଇଯାଉଛି। ତ ଚାଲନ୍ତୁ, ଏଇଠି ଗାଡ଼ିଟା ସେ ଧୋଇ ଦେଉଛନ୍ତି ଆଉ ମୁଁ ପୂଜା କାମ ସାରିଲି, ନାସ୍ତା ତାଙ୍କୁ ଦେଇ ସାରିଛି। ତ ଚାଲନ୍ତୁ, ସେଇଠି କାମ ସରିଲା ପରେ ଯାଇକି ରୋଷେଇ କାମ ଆରମ୍ଭ ହେବ। ତ ଚାଲନ୍ତୁ, ସକାଳର କ'ଣ ନାସ୍ତା ମୁଁ କଲି ନିହାତି ଭାବେ ଏଇ ଭିଡ଼ିଓରେ ଦେଖନ୍ତୁ। ତାପରେ ଏଇଠି ଟିକେ ଝାଡ଼ୁ ମାରିକି ଆଗଟାକୁ ଧୋଇଦେଲି, ଛାତର ଚଉରା ଆଗଟାକୁ ମଝିରେ ମଝିରେ ତାକୁ ଧୋଇଦିଏ, ସଫା ହେଇଯାଏ, ପୁଣି ଜିନିଷ ରଖିଦିଏ। ତ ଚାଲନ୍ତୁ, ଏଇଠି ଟିକେ ବସା ଉଠା ସବୁ କରିବାକୁ ଭଲ ଲାଗେ, ତେଣୁକରି ସବୁବେଳେ ଆକୁ ଟିକେ ପାଣି ପାଣି ପକେଇକି ସବୁ ସଫା କରିଦିଏ ମଝିରେ ମଝିରେ, କି ସବୁବେଳେ ନାହିଁ, ମଝିରେ ମଝିରେ ସଫା କରିଦିଏ। ତ ଚାଲନ୍ତୁ, ଏଇଠି ନୀତିଦିନର କାମ ଏମିତି ଚାଲିଥାଏ ଯେ ଚାଲିଥାଏ। ମଣିଷ ଜୀବନରେ କେତେବେଳେ ବି ମାନେ ଯଦି ନ ବସିବ, ନ ଶୋଇବ, ସେଇଟା ବି ନ କଲେ ବି ଚଳିବ। ସବୁବେଳେ ଯଦି କାମ କରୁଥିବ ବି କାମ ବାହାରି ପଡ଼ିବ। ତ ଚାଲନ୍ତୁ, ତା ଭିତରେ ବି ନିଜକୁ, ନିଜ ଦେହକୁ ଟିକେ ଯତ୍ନ ନ ନେଲେ ନିଜର ଦେହ ବି ଖରାପ ହେଇଯିବ, ପ୍ଲସ୍ କିଏ କରିବ ତାପରେ? ମୁଁ ଧର ମୋ ଦେହ ଯଦି ଖରାପ ହେଇଗଲା, ସପୋଜ୍ ମୋ ଦେହ ଖରାପ ହେଇଗଲା, ତ ସବୁ କାମ ବି କିଏ କରିବ? ଘରେ କିଏ ଅଛି? ତ ଚାଲନ୍ତୁ, ଏଇଠି ଅଣ୍ଡା ଟ୍ରେ, ଏଇଠି ପରିବା ଚୋପା ସବୁ ରଖିଛି। ଆଉ ଦେଖନ୍ତୁ କେମିତି ମୁଁ ତାପରେ ମୁଁ ଗୋଟେ ଅଟା ଜରି ହେଲେ ବି ତାକୁ ମୁଁ ଫୋପାଡ଼େନି ଯେବେ ପର୍ଯ୍ୟନ୍ତ ନ ଛିଣ୍ଡିଛି। ସେଇଟା ମୋର ଆଦତ, ମୋତେ ଭଲ ଲାଗେ। ଏଇଠି ଦେଖନ୍ତୁ, ମିଣ୍ଟର ଯାଆଙ୍କ ଘରୁ ଗୋଟେ ଛୋଟ ଛୋଟ ଡେମ୍ଫ ଦୁଇଟା ଆଣିଥିଲି, କେତେ ସୁନ୍ଦର ମିଣ୍ଟ ହେଇଛି। ତ ଏଇ ମିଣ୍ଟଟାକୁ ମୁଁ ତ ଅଲଗା ଇଏକୁ ଟ୍ରାନ୍ସଫର୍ କରିବି ଟିକେ ଟିକେ ଟୋକିକି। ତାପରେ ଖାଇଲା ପରେ ତାକୁ ପୁଣି ଆଉ ଥରେ ଖେଳେଇବି, କାରଣ ଏବେ ଗରମ ଦିନ ଆସିଗଲାଣି, ଧୀରେ ଧୀରେ ଗରମ। ଏଇଠି ପୋଇ ଗଛଟା ବି ନନାଙ୍କ ଘରୁ ଆଣିଥିଲି, ସବୁ ଗଛ ବଞ୍ଚିଛି। ମନ୍ଦାର ଗଛ କିଏ କହିଲା ବର୍ଷା ଦିନରେ ମନ୍ଦାର ଗଛ ବଞ୍ଚେ, ଗୋଲାପ ଗଛ ବଞ୍ଚେ? ମୁଁ ତାକୁ ଚାରା କରିକି ନିଜେ ହିଁ ଲଗାଉଛି ଏଇ ସିଜିନରେ, ଆଉ ଏଇ ସିଜିନରେ ହିଁ ପତ୍ର ବାହାରିଛି, ବହୁତ ବଢ଼ିଆ। ତ କାର୍ପେଟ୍ ହେଲା, କମ୍ବଳ ହେଲା, ଏଗୁଡ଼ାକ ଶୀତ ଗଲାଣି ଧୀରେ ଧୀରେ, ହେଲେ ବି ମୁଁ ଆଉ ଦେଢ଼ ମାସ ପକେଇବି କାର୍ପେଟ୍। ତ କାର୍ପେଟଟା ମଝିରେ ବାହାରିବା ଦିନରୁ ମୁଁ ବୋଧେ 7-8 ଥର ଧୋଇ ସାରିଲିଣି। ମଝିରେ ମଝିରେ ତାକୁ ଧୋଇବାକୁ ପଡ଼େ, କାହିଁକିନା ଗୋଡ଼ ପାଦରୁ ଡଷ୍ଟ ମାନେ ତା ଦେହରେ ରହିଯାଏ, ଭଲ ଲାଗେନି ତାକୁ ବାର ବାର ପକାଇବା ପାଇଁ। ତ ତାକୁ ଧୁଆ ହେଇଯାଇଛି। କମ୍ବଳଟା ନା ଏନ୍ଆଇଟିରୁ ଆସିଲା ପରେ ତାକୁ ନ ଧୋଇଲେ ଭଲ ଲାଗେନି, ତ ତାକୁ ବି ମୁଁ ଧୋଇ ଦେଇଛି। ପୁଅ ପାଖକୁ ଯାଇଥିଲା। ଆଉ କମ୍ବଳ ହଉ, କାର୍ପେଟ୍ ହଉ, ତାକୁ ମଝିରେ ମଝିରେ ଧୋଇବାକୁ ପଡ଼େ, ଆଉ ନ ଧୋଇଲେ ସମସ୍ତଙ୍କ ଘରେ ସେଇଟା ଧୋଇବାକୁ ପଡ଼େ। ଆଉ ଏବେ ତ ସେଇଟା ହାତରେ ବି ଧୁଆଯାଉଛି। ଏଇଟାକୁ ଦେଖନ୍ତୁ, ମୁଁ ଯେଉଁ ଦେଖାଉଛି, ଏଟାକୁ ଜଳେଇବା ପାଇଁ ମୁଁ ରଖିଛି କଲେକ୍ସନ୍ କରିକି। ମୁଁ କେବେ ବି ଗୋଟେ ଘାସ ହଉ, ଯାହା ହଉ, ମୁଁ ତାକୁ ଜଳେଇ ଦିଏ, ନହେଲେ କମ୍ପୋଷ୍ଟ କରେ। ଶୁଖା ପତ୍ର ହଉ, ଶୁଖା ଇଏ ହଉ, ସବୁ ଘାସ ଗୁଡ଼ାକ ଜାଳିଦେଲେ ତା'ର ମାନେ ସେଇଟା ମାଟିରେ ପଡ଼ିଲେ ଆଉ ଥରେ ଘାସ ହୁଏ ବୋଲି ମୁଁ ତାକୁ ଜାଳିଦିଏ। କିନ୍ତୁ ଏ ଯେଉଁ ପତ୍ର ହେଲା, ଇଏ ହେଲା, ତାକୁ ସବୁ କମ୍ପୋଷ୍ଟରେ ଦେଇଦେବେ। ମାଟି ଆଉ କିଛିଟା ପତ୍ର, ଅଳ୍ପ ମାଟି, ଯେମିତିକି ତୁଷ କୁଣ୍ଡା, ଯେଉଁ ଆମର ଧାନର ଚୋପାଟା, ଆଉ ନହେଲେ ନଡ଼ିଆର ଡଷ୍ଟ, ଯେଉଁ ନଡ଼ିଆ କତାର ଯେଉଁ ଡଷ୍ଟ, ସେଇଗୁଡ଼ାକ ସବୁ ୱେଷ୍ଟ କେବେ ବି ଯାଏନି। ସେଇଟା ବଢ଼ିଆ ସାର ହୁଏ, ବଢ଼ିଆ ଖତ ହୁଏ, ଆଉ ମାଟିକୁ ଭଲ ମାନେ ଉତ୍କୃଷ୍ଟ କରେ। ତ ଚାଲନ୍ତୁ, ଏଇଠି ଧୋଇ ଦେଉଛି। ତା ଆଗ ଇଏଟାକୁ ଝାଡ଼ୁ ମାରି ଦେଇକି ଧୋଇଦେଲି। ଏଇସବୁ କାମ ସବୁବେଳେ ଚାଲିଥାଏ। ତା ଭିତରେ ରୋଷେଇ, ତା ଭିତରେ ପୂଜା, ତା ଭିତରେ ମାନେ ଘରକୁ ଘରେ କେତେବେଳେ ବି ଫୁର୍ସତ ନଥାଏ। ଗୋଟେ ସ୍ତ୍ରୀ ଲୋକର ମଣିଷ ମାନେ କହିଲେ ଯାଇକି ଜାଣିବେ କି ଆମେ ଏଇ କାମ କରୁ, ସେଇ କାମ କରୁ, କିନ୍ତୁ କେତେବେଳେ ବି ହାତ ଗୋଡ଼ ସ୍ଥିର ନଥାଏ ଗୋଟେ ସ୍ତ୍ରୀ ଲୋକର। ତ ଚାଲନ୍ତୁ, ସେ କେତେବେଳେ ଖାଏ, କେତେବେଳେ ଶୁଏ, କେତେବେଳେ ବସେ, ତାର କିଛି ଗ୍ୟାରେଣ୍ଟି ନଥାଏ। ସମସ୍ତଙ୍କୁ ଖାଇବାକୁ ଦେଇ ସାରିଲା ପରେ ଯଦି ଇଚ୍ଛା ବି ହେଉଥିବ ଗରମ ତରକାରୀ, ଗରମ ଇଏ, ଇଚ୍ଛା ବି ହୁଏନି କି ହଁ, କିଏ ଗରମ କରୁଛି, ଚାଲ ଖାଇଦେବା। ଏଇ ହେଲା ମାନେ ଗୋଟେ ସ୍ତ୍ରୀ ଲୋକର ଡେଲି ଡ୍ୟୁଟି। ତ ଚାଲନ୍ତୁ, ଆମେ ତା ଦେହରୁ ବାଦ କେମିତି ଯିବା? ଏଇଟା ହେଉଛି ଠାକୁର ଧରେଇଛନ୍ତି ଆମକୁ। ଝାଡ଼ୁ କରିବୁ, ପୋଛା କରିବୁ, ବର୍ତ୍ତନ କରିବୁ, ଏଇଟା ତ ଆମ ନୀତିଦିନର କଥା। ଆଉ ଏଇଟା ପ୍ରତି ଘରେ ଯିଏ ଚାକିରି କରୁଛି ବି ସିଏ ବି ଏଇ କାମ, ଯିଏ ଚାକିରି ନ କଲେ ବି ଏଇ କାମ। ତ ଚାଲନ୍ତୁ, ସ୍ତ୍ରୀ ଲୋକଙ୍କର କାମ ହିଁ ଏଇଟା। ତ ଘର ସଫା ରଖିବା, ଘରର ଇଏ କରିବା, ସବୁବେଳେ ଏଇସବୁ କାମ ହିଁ ଥାଏ। ତା ଦେହରେ କିଏ କ'ଣ କହିଲେ ତାକୁ ବି ଶୁଣିବାକୁ ପଡ଼େ। ତ ଚାଲନ୍ତୁ, ଏଇଟା ତ ପ୍ରତି ଘରର ସ୍ତ୍ରୀ ଲୋକଙ୍କର ମାନେ ଡେଲି କାହାଣୀ କହିଲେ ଚଳେ। ତ ଚାଲନ୍ତୁ, ଭିଡ଼ିଓଟି ଦେଖିନିଅନ୍ତୁ, ଆପଣମାନଙ୍କୁ କିପରି ଲାଗିଲା ନିହାତି ଭାବେ ଜଣେଇବେ। ଆଜିର ଦିନଟି ଏମିତି ଥିଲା। ଆଉ ତାପରେ ରୋଷେଇ କରି, ରୋଷେଇ କ'ଣ କରିଥିଲି ସକାଳର ନାସ୍ତା, ଆଉ ରାତିରେ ଭାବିଥିଲି ବିରି ଅରୁଆ ଚାଉଳ ବତୁରେଇଥିଲି, ଟିକେ ମାଣ୍ଡିଆ, ତାକୁ ଗୋଟା ମାଣ୍ଡିଆ କିଣା ହେଇଥିଲା, ତ ତାକୁ ପାଉଡ଼ର କରି ତା ଦେହରେ ପକାଇ, କାହିଁକି ଏମିତି ମାଣ୍ଡିଆ ଯାଉ କି କିଛି ଦେଇଦେଲେ ସାନ ପୁଅ ଖାଏନି, ବାଛେ। ତେଣୁକରି ମୁଁ ସେଇ ପିଠଉରେ ହିଁ ମାଣ୍ଡିଆ ପାଉଡ଼ର ଟିକେ ପକାଇ ଦେଇକି ତାକୁ ଚକୁଳି ପିଠା କରିଥିଲି। ତ ଚାଲନ୍ତୁ, ଏଇମିତି ମୁଁ ସାର ପ୍ରସ୍ତୁତ କରେ। ଦେଖନ୍ତୁ, ଏଇଠି କେମିତି କ'ଣ ଯୋଗାଡ଼ୁଛି, ମୁଁ ନିହାତି ଭାବେ ଏଇଠି ମୁଁ ଦେଖେଇ ଦେଉଛି, ଆପଣମାନେ ଦେଖି ନିଅନ୍ତୁ ମୁଁ କେମିତି କରେ। ତାକୁ କିଛି ବନ୍ଦ କରିକି ରଖିବାକୁ ପଡ଼େନି। ଆଉ ଏଠି ଦୁବ ଘାସ, ଦୁବ ଘାସ ନୂଆ ଘାସରୁ ମୁଁ ବାହାର କରିକି ନୂଆ ପୁଣି କରି
ଏମିତି ଚେର ଚେର ହେଇଯାଇଛି ରୁଟ୍ ଗୁଡ଼ାକ, ଦେଖନ୍ତୁ କେମିତି। ତାକୁ ବି ମଝିରେ ମଝିରେ ମୁଁ ଉଝାଳି ଦିଏ। ଦେଖନ୍ତୁ କେତେ ଚେର ହେଇଛି। ହେଇ ଏଇଟା ଚେର, ତାକୁ ଜଳେଇ ଦେବି। ଆକୁ ପୁରା ଇଏ ଶୁଖେଇ ଦେଇକି ଜଳେଇ ଦେବି। ଆଉ ନୂଆ ଦୁବ ପୁଣି ଏଇ କଢ଼େଇରେ ଲଗେଇଥିଲି, ଏଇ କଢ଼େଇରେ ପୁଣି ନୂଆ ଦୁବ ଲଗେଇ ଦେଇଛି। ଦେଖନ୍ତୁ ଗଛ, ଏଇଟା କିଛି ଆଉ ନାହିଁ ମାଟି। ଆଉ ତା ଦେହରେ ନିଜେ ତ କମ୍ପୋଷ୍ଟ ମୁଁ କରେ, ଏଇଠି ଦୁବ ଲଗେଇ ଦେଇଛି, ସେ ପୁଣି ଏମିତି କିଛି ଦିନ ପରେ ହେଇଯିବ। ତ ଚାଲନ୍ତୁ ତାକୁ ଜଳେଇଦେବା। ଆଉ ତାପରେ ଏଇଠି କମ୍ପୋଷ୍ଟ କରିଛି। ତ ଚାଲନ୍ତୁ, କେମିତି ମୁଁ କ'ଣ କରେ ଦେଖେଇ ଦେଉଛି। ଏଇଠି ଦେଖି ନିଅନ୍ତୁ ଆଗ, ଏଇ ଯେଉଁ ତୁଳସୀ ଗଛ, ତୁଳସୀ ଗଛକୁ ମୁଁ ଏଇ ଦେଖନ୍ତୁ ପୁରା ଫସ୍କା, ସାଙ୍ଗେ ସାଙ୍ଗେ ମୁଁ ତାକୁ ଭାଙ୍ଗିକି ସବୁ ଏମିତି ମିଶେଇ ଦିଏ। ଯାହା ବି ଠାକୁରଙ୍କ ଜିନିଷ, ପୂଜା ଜିନିଷ, ଏଇ ଏମିତି ଢାଗା ହେଇ ମୁଁ ହାତରେ ବାନ୍ଧନ୍ତି, ସେ ଢାଗା ବି ମୁଁ ପକେଇଦିଏ। ଏଇ ଦେଖନ୍ତୁ ମାଟିଟା, ଦେଖନ୍ତୁ କେତେ ଝୁରଝୁରିଆ ହେଇଛି। ଆଉ ସବୁ ଇଏରେ ମୋର ଅଳ୍ପ କୁଣ୍ଡରେ ମାଟି, ବେଶୀ ନାହିଁ। ଦେଖନ୍ତୁ ପୁରା କଳା ମାଟି। ଆଉ ଏଇ ମାଟି ପକେଇକି ପୁଣି ଆଉ ଥରେ ନୂଆ ପ୍ରସ୍ତୁତ କରିଦେବି। ମଝିରେ ମଝିରେ ସବୁ କୁଣ୍ଡ ଗୁଡ଼ାକ ମୁଁ ଫୁଲ କୁଣ୍ଡ ଗୁଡ଼ାକ ସବୁ ଉଝୁଳି ଦିଏ। ଏଇଠି ଦେଖନ୍ତୁ, ଦୀପ ଗୋଟେ ଦେଇଦେଉଛି ହୋଲରେ। ତାପରେ କ'ଣ କେମିତି କରିବି ଦେଖନ୍ତୁ। ଏଇ ଜରିରେ, ଅଟା ଜରିରେ ଆକୁ ବି ମୁଁ କମ୍ପୋଷ୍ଟ ପାଇଁ ଆଣିଛି, ଆ ଦେହରେ ବି ରଖିବି। ଆଉ ଏଇଟା 6-7 ମାସ ପୁରା ରହିବ ସେମିତି, ତାପରେ ଆପେ ଆପେ ସେ ମାଟି ହେଇଯିବ। ଚାଲନ୍ତୁ, ଅଳ୍ପ ଅଳ୍ପ ମାଟି ମିଶାଇ, ବେଶୀ ମାଟି ମିଶାଇବା ଦରକାର ନାହିଁ। ଏଠି ଯେମିତିକି ଆମର ବ୍ରାଉନ୍ ପେପର୍ ହେଲା, ତୁମର ସବୁ ଆସୁଛି ନା ପେଟି ଗୁଡ଼ାକ, କାର୍ଟୁନ୍ ଗୁଡ଼ାକ ଥିବ, ସେଇଟା ବି ଦେଇପାରିବେ। କିଛି ଫୋପାଡ଼ିବା ଦରକାର ନାହିଁ। କିନ୍ତୁ ଆମର କ'ଣ କରିବେ ନା, ଆମର ଖାଲି ଯଦି ସାଙ୍ଗେ ସାଙ୍ଗେ ନ ଇଏ କଲ ଆଉ ତାକୁ ପାଇବନି। ସେ କାହିଁକି ନେଇକି ସବୁ ବାହାରେ ପକାଇ ଦେଇଥିବେ, ନହେଲେ ଡଷ୍ଟବିନ୍ରେ ଦେଇ ଦେଇଥିବେ, ନହେଲେ ଗାଈକି ଦେଇ ଦେଇଥିବେ ମଟର ଚୋପା। ଗାଈକି ଦିଅ ମନା ନାହିଁ, କିନ୍ତୁ ଏଇ ଯେଉଁ ଏଇ ଚୋପା ଗୁଡ଼ାକ, ଯେମିତି ହେଇ ଲାଉର ଚୋପା, ମୁଁ ଆକୁ ସବୁ କମ୍ପୋଷ୍ଟ କରେ। ଏଇଟା ଲାଉ ଆଜି ସନ୍ତୁଳା କରିବା ପାଇଁ ରାତିରେ ଇଏ କରିଥିଲି। ତ ଚାଲନ୍ତୁ, ଏଇଠି ସନ୍ତୁଳା କରିଲି ଆଉ ତା'ର ଚୋପାଟାକୁ ମୁଁ ରଖିଛି, ତାକୁ ଆଉ ଫୋପାଡ଼ିବିନି। ତାକୁ ଏଇଠି ହେଇ ପିଆଜ ଚୋପା, ରସୁଣ ଚୋପା ସବୁ ଶୁଖେଇ ଦେଇଛି। ଆଉ ତାପରେ ଏଇଠି ଏମିତି ଖଣ୍ଡିଆ ଖଣ୍ଡିଆ କରିକି ଆଗ ଅଣ୍ଡାର ଖୋଳ ଆକୁ ସବୁ ଦେଇଦେବି। ଆଉ ଅଣ୍ଡାର ଯେଉଁ ଆମର ଯେଉଁ ଚୋପାଟା ବି, ତାକୁ ବି ଧୋଇ ଦେଇକି ଜଷ୍ଟ ଟିକେ ପାଣି ତଳେ ଦେଖେଇ ଦେଇକି ତାକୁ ବି ମୁଁ ଶୁଖେଇକି ରଖେ। ଗଛ ଭିତରେ ମଝିରେ ମଝିରେ ଗଛକୁ ଇଏ କରିକି ଖୋଳିକି ତା'ର ସାଇଡ଼୍ ସାଇଡ଼୍ରେ ଦେଇଦିଏ। ଏଇଠି ଦେଖନ୍ତୁ, ଅଣ୍ଡା ଖୋଳ ଦିଆ ହେଇଗଲା। ଅଳ୍ପ ମାଟି, ସବୁ କୁଣ୍ଡରେ ମୋର ଅଳ୍ପ ମାଟି, ବେଶୀ ମାଟି ନାହିଁ। ଏଇ ଜିନିଷ ହିଁ ମୁଁ ବେଶୀ ଭରେ, ଯେଉଁଟାକି ମାଟି ହେଇଯାଏ କିଛି ଦିନ ପରେ। ହେଇଗଲା। ତାପରେ ଏଇଠି ଏଇ ଚୋପା ଟିକେ ଦେଇଦେବି। ତାପରେ ପୁରା ମାଟି ଏଇଠି ଭରିଦେବି। ଏଇଠି ଗୁଣ୍ଡ ମାଟି ଅଛି, ଭରିଦେବି। ବେଶୀ ଏଇଟା ଗୋଟେ କୁଣ୍ଡରୁ ବାହାରିଛି ମାଟି, ଏମିତି ରଖିଥିଲି ବୋଲି ମାଟି ହେଇଯାଇଛି। ଏଟାକୁ 2ଟା କୁଣ୍ଡରେ ହେଇଯିବ। ଜରିରେ ଟିକେ, ଯେଉଁ ଅଟା ଜରି ଏଠି ଆଣିଛି, ତା ଦେହରେ ବି ପୁରେଇ ଦେବି ଟିକେ ମାଟି। ହେଇଗଲା। ଏଇଟାକୁ ଏମିତି କିଛି ଦିନ ପରେ ଦେଖିବ ପୁରା ମାଟି ହେଇଯାଇଥିବ। ତାପରେ ଏଇଟା କାହିଁକି ପୋକ ହେବ? କିଛି ପୋକ ହେବନି ତ, ଟୋଟାଲ୍ ପୋକ ହେବନି। ଏଗୁଡ଼ା ପୋକ ହେବନି କି କିଛି ଗନ୍ଧ ବି ହେବନି। ଏଠି ଲାଉ ଚୋପା ଦେଇଦେଲି। ତାପରେ ପୁଣି ମାଟି ଚଢ଼େଇଦେବି, ହେଇଗଲା। କିଛି ଦିନ ପରେ ଆ ଦେହରେ ଖାଲି ବାହାର କରିକି ପୁଣି ଗଛ ଲଗାହେବ। ଖରାବେଳେ ଏଇ କାମ କରୁଛି, ଲୁଗା ଶୁଖେଇଦେଲି, ଟିକେ ରେଷ୍ଟ ନେବା। ତାପରେ ବାସ୍ ଗୋଟେ ଫୁଲ କୁଣ୍ଡ ରେଡ଼ି। ଏଇଟା କିଛି ଦିନ ପରେ ମାଟି ଆପେ ଆପେ ହେଇଯିବ, ତାକୁ ମାଟି କରିବା ଆଉ କିଛି ଦରକାର ନାହିଁ। ବାସ୍, ତଳକୁ ବି ଦେବୁ, ମାନେ ଏତିକି ତଳକୁ ଲେୟାର ହେଇଯିବ।
ଖସିଯିବ। ହେଇଗଲା ଗୋଟେ ରେଡ଼ି ପୁରା ଫୁଲ କୁଣ୍ଡ। ଏଇଠି ଦେଖନ୍ତୁ କେତେ ସୁନ୍ଦର ପୋଦିନା ଅଛି। ଏଇ ପୋଦିନାକୁ ଭାବୁଛି ସେଇଠି ଲଗେଇଦେବି। ପୁଣି ଆଉ ରହିଲା ଏଠି ଲାଉ ଚୋପା, ଇଏ ଚୋପା ସବୁ ରହିଲା। ଏଇଟାକୁ କରିଦେବି ଆଧରେ କମ୍ପୋଷ୍ଟ ପାଇଁ। ଚାଲନ୍ତୁ, ଏଇଟା ଭରିଦେବି, ଏଇଟା ବି ଭରିଦେବି ଗୁଣ୍ଡ କରିକି। ତାପରେ ଯେମିତି ଲେୟାର ଦେଖେଇଲି, ସେମିତି ମୁଁ ପୁଣି ରେଡ଼ି କରିଦେବି। ଏଇ କାମ କରୁଛି। ଏଠି କାର୍ପେଟ୍ ଧୁଆ ହେଇଯାଇଛି, ଶୁଖା ହେଇଯାଇଛି। ମାନେ ଏବେ ଟିକେ ଟିକେ ଥଣ୍ଡା ବି ଛାଡ଼ିଲାଣି, ହେଲେ ବି କାର୍ପେଟ୍ ଧୋଇ ଦେଉଛି। ଆଉ ମାସେ ଦେଢ଼ ମାସ 2 ମାସ ଖଣ୍ଡ ପକାଇଦେବି, ତାପରେ ପୁଣି ତାକୁ ଥୋଇଦେବି। 6-7 ଥର ଧୁଆ ହେଇଗଲାଣି, କାହିଁ ମଝିରେ ମଝିରେ ନ ଧୋଇଲେ ସେ ପାଦରୁ ସବୁ ଧୂଳି ଗୁଡ଼ାକ ସବୁ ପିଞ୍ଜି ହେଇଯାଇଥାଏ ନା। ଏଠି କମ୍ବଳ ଆସିଥିଲା ବାବୁନାର ଏନ୍ଆଇଟିରୁ, ତ ସେଇ କମ୍ବଳଟା ବି ତାକୁ ଧୋଇଦେଲି, ସେ ଘୋଡ଼େଇ ହେଇଥିଲା। ତ ବାହାରୁ ଆସିଲା ମାନେ ତାକୁ ନ ଧୋଇଲେ ଆଉ କେତେ। ଏଇଟା ଆଣିଥିଲି ଟାଉନରୁ ଗଛ, ଟେବୁଲ ଗୋଲାପ ଗଛ। ଗ୍ଲାସ୍ ଫାଟି ଯାଇଥିଲା, ତା ଦେହରେ ଲଗେଇ ଦେଇଛି, ବଢ଼ିଆ କିନା ହେଇଯାଇଛି ଟେବୁଲ ଗୋଲାପର ଗଛ। ଏଇଟା ଟିକେ ଅଲଗା ଅଲଗା ଫୁଲ ହେବ। ଟାଉନରୁ ଦୁଇଟା ଛୋଟ ଛୋଟ ଡେମ୍ଫ ଆଣିଥିଲି, ସେ ହେଇଯାଇଛି। ଆଉ ଏଇଠି ଦେଖନ୍ତୁ କେଡ଼େ କେତେ ଛୋଟ ଛୋଟ ଗଛରେ ଫୁଲ, କେତେ ଛୋଟ ଛୋଟ ଗଛ।
ଦର୍ଶକ ବନ୍ଧୁ, ଏଇଠି ଚାଲିଛି ସକାଳର ସ୍ୟାଣ୍ଡୱିଚ୍ ପାଇଁ ପ୍ରିପେୟାର। ତ ଚାଲନ୍ତୁ, ତାର ପୁରଟାକୁ ମୁଁ ଆଗ କରିଦେଉଛି। ତ କୋବି ଆଉ ମଟର, ପିଆଜ, ଗାଜର ସବୁ ପକାଇକି ସ୍ୟାଣ୍ଡୱିଚ୍ର ମସଲାଟା ରେଡ଼ି କରିଦେଉଛି। ତାପରେ ସ୍ୟାଣ୍ଡୱିଚ୍ କରିବି। ତାପରେ ରାତିରେ କ'ଣ କରିଥିଲି ଆପଣମାନେ ଦେଖନ୍ତୁ। ଆଉ ଖରାବେଳେ ନର୍ମାଲ୍ ଭାତ ଡାଲି କରିଦେଇଥିଲି ଟିକେ, କାହିଁକି ଦୁଇ ଜଣ ଏଇସବୁ ଜିନିଷ ଖାଇଲା ପରେ ଆଉ ଭାତ ଖାଇବାକୁ କେହି ରାଜି ନୁହଁ। ତ ଚାଲନ୍ତୁ, ତାର ପୁର ପ୍ରସ୍ତୁତି କରିକି ରଖିଦେଇକି ତାପରେ ଅଲଗା କାମ କରୁଥିବା। ତାପରେ ସ୍ୟାଣ୍ଡୱିଚ୍ ଯେତେବେଳେ ଦରକାର ହେବ ସେତେବେଳେ କରାହେବ, ଖାଇବେ ସାଙ୍ଗେ ସାଙ୍ଗେ।
ବାବୁନି, ନେଇଯା। ନେଇଯା, ପ୍ଲେଟ୍ଟା ନେଇଯା। ପ୍ଲେଟ୍ ଆଣ, ପ୍ଲେଟ୍ ଆଣ, ପ୍ଲେଟ୍ ନେ। ଏଇଠି, ଏଇଠି ଗୋଟେ ପ୍ଲେଟ୍ ନେ। ତୋ ଦୁଇଟା ନେ, ଖାଲି କୁନୁର ସେ ଦୁଇଟା ରଖିଦେଲେ ବାସ୍, ତୋର ନେଇଯା, ଖାଇଯା। କାହିଁକିନା ବାପା ରୁଟି ଖାଇବେ, ମୁଁ ତ ମୋର ଗାଧେଇକି ଖାଇବି।
ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓଟି ତ ଦେଖିଲେ, ଆପଣମାନଙ୍କୁ କିପରି ଲାଗିଲା ନିହାତି ଭାବେ ମତାମତ ଜଣାଇବେ। ଏଇଠି ରାତି ଖାଇବା ପାଇଁ ପ୍ରସ୍ତୁତି ଚାଲିଛି। ତ ଚାଲନ୍ତୁ, ତାର ପାଉଡ଼ରଟା ଟିକେ ମାଣ୍ଡିଆକୁ ଗ୍ରାଇଣ୍ଡିଙ୍ଗ କରିକି ତା ପାଉଡ଼ରଟାକୁ ମିଶାଇ ଦେଲେ ଟିକେ ଛୁଆଙ୍କ ପେଟକୁ ଯିବ। ଏମିତି ନର୍ମାଲି ପାଉଡ଼ର ଦେଲେ କି କିଛି ପିଠା ବି କିଛି କଲେ ଆକୁ ଖାଇବାକୁ ରାଜି ହୁଅନ୍ତିନି। ତ ଚାଲନ୍ତୁ, ତାକୁ ମିଶାଇ ଦେଇକି ନହେଲେ ମାଣ୍ଡିଆର କେକ୍ ହେଲା, ଚକୁଳି ହେଲା, କାକରା ହେଲା, ସବୁ କରିକି ଆପଣମାନେ ଖାଇପାରିବେ। ବହୁତ ଭଲ ଜିନିଷଟିଏ ମାଣ୍ଡିଆ। ତ ଆପଣମାନେ ସମସ୍ତେ ଘରେ ଆକୁ ଆଡ଼୍ କରନ୍ତୁ। ମାନେ ଚକୁଳି ପିଠାଠୁ ଆରମ୍ଭ କରିକି ସବୁ କିଛି ମାଣ୍ଡିଆରେ କରିକି ଖାଆନ୍ତୁ, ଦେହ ପାଇଁ ବହୁତ ଭଲ। ମଇଦାକୁ ଆଭଏଡ଼ କରନ୍ତୁ, ମଇଦା ବିଲକୁଲ ନ ଖାଇବା ଭଲ। ତ ସବୁ ଅଟା ଜିନିଷ, ମାଣ୍ଡିଆ, ସୁଜି, ଚୁଡ଼ା ଏଇସବୁ ଖାଇଲେ ହିଁ ଦେହ ଭଲ ରହେ। ତ ଚାଲନ୍ତୁ, ଭିଡ଼ିଓଟି କିପରି ଲାଗିଲା ନିହାତି ଭାବେ ମତାମତ ଜଣାଇବେ। ଚାଲନ୍ତୁ, ଆଉ ଡେରି ନ କରିକି ମାଣ୍ଡିଆକୁ ପାଉଡ଼ର କରିନେବା, ତାପରେ ରାତିରେ ରୋଷେଇ ପ୍ରସ୍ତୁତି କରିବା। ତ ଦେଖାବ ନେକ୍ସଟ ଭିଡ଼ିଓରେ। ଲଭ୍ you all, Jay Jagannath. ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଭାବେ ଆପଣମାନେ ମତାମତ ଜଣାଇବେ। ମୈତ୍ରୀ ଛନ୍ଦା ସାମଲ ଚ୍ୟାନେଲର ସବସ୍କ୍ରାଇବ୍ କରିଦେବେ ଆଉ ଚ୍ୟାନେଲକୁଟିକୁ ସବସ୍କ୍ରାଇବ୍ କଲା ପରେ କମେଣ୍ଟଟି ଦିଅନ୍ତୁ, ଲାଇକ୍ ସେୟାର କରିଦିଅନ୍ତୁ। ଭିଡ଼ିଓଟି କିପରି ଲାଗିଲା ନିହାତି ଭାବେ କମେଣ୍ଟ ବକ୍ସରେ ଜଣାନ୍ତୁ। କେଉଁଠି ମୋର ଭୁଲ ରହିଲା, କେଉଁଠି ମୋର ଠିକ୍ ରହିଲା, ଆପଣମାନେ ନିହାତି ଭାବେ ମତାମତ ଜଣାନ୍ତୁ। ଆଉ ଯଦି ଭଲ ଲାଗିଥାଏ, ଆପଣମାନେ ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ନୂଆ କିଛି ଆଣିଥାଏ। ଆପଣମାନେ ଜଣାନ୍ତୁ ମୋ ଭିଡ଼ିଓଟି କିପରି ଆପଣମାନଙ୍କୁ ଲାଗୁଛି, କେଉଁ ଜାଗାରୁ ଦେଖୁଛନ୍ତି। ଲଭ୍ you all, Jay Jagannath.